ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଅମ୍ବାନୀ ଦେଶର ସବୁଠୁ ଧନୀ ବ୍ୟକ୍ତି, ଏକଥା ତ ସମସ୍ତେ ଜାଣନ୍ତି। ହେଲେ ବୋଧହୁଏ ଆପଣ ଜାଣିନଥିବେ ଯେ ଅମ୍ବାନୀଙ୍କର ଦେଶ ବାହାରେ ମଧ୍ୟ ବହୁତ ସମ୍ପତ୍ତି ରହିଛି। ନିକଟରେ ସେ ଲଣ୍ଡନର ଦାମୀ ଭିଲା ବା ଲଣ୍ଡନର ଆଇକନିକ୍ କଣ୍ଟ୍ରି କ୍ଲବ ଓ ରିସୋର୍ଟ ଷ୍ଟୋକ୍ ପାର୍କକୁ କିଣିଛନ୍ତି। ତେବେ ଯେବେଠୁ ସେ ଏହାକୁ କିଣିଲେଣି, ସେବେଠୁ ଚର୍ଚ୍ଚା ହେଉଛି ଯେ ମୁକେଶ ଅମ୍ବାନୀ ତାଙ୍କ ପରିବାର ସହ ଦେଶ ଛାଡ଼ି ଲଣ୍ଡନ ସିଫ୍ଟ ହୋଇଯିବେ। ଅନେକ ଗଣମାଧ୍ୟମ ଏହାକୁ ନେଇ ରିପୋର୍ଟ ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ରିଲାଏନ୍ସ ଗ୍ରୁପ୍ ଏକ ବୟାନ ଜାରି କରିଛି, ଯେଉଁଥିରେ ଏଭଳି ଖବରକୁ ଭିତ୍ତିହୀନ ବୋଲି କୁହାଯାଇଛି। ବୟାନରେ କୁହାଯାଇଛି ଯେ ଏକ ଖବରକାଗଜରେ ପ୍ରକାଶ ପାଇଥିଲା ଯେ ଅମ୍ବାନୀ ପରିବାର ଲଣ୍ଡନର ଷ୍ଟୋକ୍ ପାର୍କରେ ରହିବାକୁ ଯୋଜନା କରୁଛି, ଯାହା ସୋସିଆଲ ମିଡିଆରେ ଅନୁଚିତ ତଥା ଭିତ୍ତିହୀନ କଳ୍ପନା ଜଳ୍ପନାର କାରଣ ପାଲଟିଛି। ତେଣୁ ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ମୁକେଶ ଅମ୍ବାନୀ କି ତାଙ୍କ ପରିବାର ଲଣ୍ଡନ କିମ୍ବା ଭାରତ ବ୍ୟତୀତ ଅନ୍ୟ କୌଣସି ବି କୋଣରେ ରହିବାକୁ କୌଣସି ଯୋଜନା ନାହିଁ। ଏସିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ତାଙ୍କ ପରିବାର ସହିତ ମୁମ୍ବାଇରେ 40,000 ବର୍ଗ ଫୁଟର ନିବାସ ଆଣ୍ଟିଲିଆରେ ରୁହନ୍ତି। ତେବେ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଅମ୍ବାନୀ ପରିବାର ଷ୍ଟୋକ୍ ପାର୍କରେ 300 ଏକର କଣ୍ଟ୍ରି କ୍ଲବକୁ କିଣିଛନ୍ତି ଓ ତାକୁ ନିଜର ବାସସ୍ଥାନ କରିବାକୁ ଯୋଜନା କରିଛନ୍ତି। ତେବେ ଏହାକୁ ଖଣ୍ଡନ କରି ରିଲାଏନ୍ସ ଗ୍ରୁପ୍ କହିଛି ଯେ ଷ୍ଟୋକ୍ ପାର୍କକୁ କିଣିବା ପଛରେ କେବଳ ଗୋଟିଏ ଉଦ୍ଦେଶ୍ୟ, ଯେ ଏହାକୁ ଗଲ୍ଫ ଓ ସ୍ପୋର୍ଟ ରିସର୍ଟ ରୂପେ ଛିଡ଼ା କରିବା, ଆଉ ଏଥିପାଇଁ ସେଠାକାର ସମସ୍ତ ନିୟମ ମଧ୍ୟ ପାଳନ କରାଯାଉଛି। ରିଲାଏନ୍ସ ଗ୍ରୁପର ବ୍ୟବସାୟକୁ ଆହୁରି ଉପରକୁ ନେବାକୁ ବା ବଢ଼ାଇବା ପାଇଁ ଏହି ସମ୍ପତ୍ତି କିଣାଯାଇଛି। ଏହା ବ୍ୟତୀତ ଲଣ୍ଡନର ଏହି ଆଇକନିକ୍ କଣ୍ଟ୍ରି କ୍ଲବ ବିଶ୍ୱବ୍ୟାପୀ ଭାରତର ପ୍ରସିଦ୍ଧ ଆତିଥ୍ୟ ଶିଳ୍ପର ପଦଚିହ୍ନକୁ ବିସ୍ତାର କରିବ। Bureau report, Nandighosh digital.